ନାଏବ ସରପଞ୍ଚ ହେଲେ ସରପଞ୍ଚ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଆସନ ଗ୍ରହଣ କଲେ ବର୍ତ୍ତମାନରେ ଥିବା ନାଏବ ସରପଞ୍ଚ ଶ୍ରୀ ସଞ୍ଜୀବ କୁମାର ସାହୁ। ଗୋଟିଏ ମାସ ହେବ ଅନାସ୍ଥା ଭୋଟ ହୋଇଥିଲା। ଗତ ସରପଞ୍ଚ ଉର୍ମିଳା ସେଠ ସରପଞ୍ଚ ପଦବୀରେ ଥିବାବେଳେ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଯୋଗୁଁ ସମସ୍ତ ୱାର୍ଡ ମେମ୍ବରମାନେ ମିଶି ଏକ ଭୋଟ କରିଥିଲେ। ସେହି ଭୋଟରେ ଶ୍ରୀ ସଞ୍ଜୀବ କୁମାର ସାହୁ ବିଜୟୀ ହୋଇ ଏହି ସରପଞ୍ଚ ପଦ ଗ୍ରହଣ ଯୋଗ୍ୟ ପାଇଛନ୍ତି। ଏହି ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ ଓ ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁ ଏବଂ ତାଙ୍କ ସହିତ ଥିଲେ ଅଲେଖ ପ୍ରଧାନ, ବିଦ୍ୟାଧର ସାହୁ ଓ ତାଲପାଲି ଗ୍ରାମ ପଞ୍ଚାୟତର ବିକାଶ ଓ ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଶ୍ରୀ ସରପଞ୍ଚ ସଞ୍ଜୀବ ସାହୁ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆପଣ ଏବେ ଅନାସ୍ଥା ପ୍ରସ୍ତାବରେ ଆଜି ଆପଣ ନୂତନ ଭାବରେ ସରପଞ୍ଚ ଭାବରେ ଦାୟିତ୍ୱ ପାଇଛନ୍ତି ତାଲପାଲି ଗ୍ରାମ ପଞ୍ଚାୟତରେ, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆଜି ତାଲପାଲି ପଞ୍ଚାୟତରେ ଯେ 2.5 ବରଷ ଧରିକରି କାମଟା, ଲୋକର କାମଟା ରହିଯାଉଥିଲା ବୋଲି କହୁଥିଲେ, ସେ ଜିନିଷକେ ମୁଇଁ ନିଶ୍ଚିତ ଭାବେ ପୂରଣ କରମି। ମୁଁ ଏଇଟା ଆଜିଠାରୁ ଶପଥ ଗ୍ରହଣ କହୁଛେ।
ଦେଖନ୍ତୁ, ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତ ଗୋଟେ ଚିରମରୁଭୂମିଗ୍ରସ୍ତ ଅଞ୍ଚଳ, ଯାହାକି ପାଣି ପାଇଁ ଚାଷୀ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆପଣଙ୍କ କ'ଣ ରହିବ ଧ୍ୟାନ?
ନିଶ୍ଚିତ ଭାବେ ଏ କଥା ମୁଇଁ ଆମ MLA, MPକୁ ଜଣାମି ଆଉ ଚାଷୀମାନଙ୍କର ସୁବିଧା କରିବା ଲାଗି ଚେଷ୍ଟା କରିବି।
ଦେଖନ୍ତୁ, ଯେଉଁ ସରପଞ୍ଚ ଅନାସ୍ଥା ପ୍ରସ୍ତାବରେ ତାଙ୍କର ଯେଉଁ ଲକ୍ଷାଧିକ ଟଙ୍କା ଲାଞ୍ଚ କାରବାର ଚାଲିଥିଲା, ସେ ବିଷୟରେ ଆପଣ କ'ଣ କହିବେ? ସେପରି
ନାଇଁ, ସେପରି ଆଉ ଆଗକୁ ହେବ ନାହିଁ, ସେଟା ମୁଁ କଥା ଦେଉଛି।
ଧନ୍ୟବାଦ।
ପ୍ରଧାନ ଆଉ ତାଲପାଲି ପଞ୍ଚାୟତ ଅଧୀନସ୍ଥ ଚହରିଆ ଗ୍ରାମର ଅଧିବାସୀ ଅଟେ।
ଦେଖନ୍ତୁ, ଆପଣଙ୍କ ତାଲପାଲି ଗ୍ରାମ ପଞ୍ଚାୟତରେ ଏବେ ନୂତନ ଭାବରେ ଯେଉଁ ଅନାସ୍ଥା ପ୍ରସ୍ତାବ ଥିଲା, ପୂର୍ବ ସରପଞ୍ଚ ଥିଲେ, ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇ ଏବେ ନୂତନ ଭାବରେ ସରପଞ୍ଚ ତାଙ୍କ ସିଟ୍ ଗ୍ରହଣ କରିଛନ୍ତି। ସେଇ ବିଷୟରେ ଆପଣ କ'ଣ ଆଶା ରଖିଛନ୍ତି?
ଆମର ନାୟକ ସରପଞ୍ଚ ସିଟ୍ରେ ବସିଲେ ଆଜି ସଞ୍ଜୀବ ବାବୁ। ସେ ଆମର ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିବେ ବୋଲିକରି ଆଶା ଅଛି। ଆଉ ଆମର ଯେଉଁ ନଖଣ ଗାଁ ଅଛି, ନଖଣ ଗାଁର ଜନସାଧାରଣ ତଥା ତାମାନେ ସମସ୍ତ ୱାର୍ଡ଼ ମେମ୍ବର ତାଙ୍କୁ ତାମାନେ ସମସ୍ତେ ଭଲ କାର୍ଯ୍ୟ କରିବେ ବୋଲିକରି ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସ ଅଛି।
ଦେଖନ୍ତୁ, ଆମର ତାଲପାଲି ଗ୍ରାମ ପଞ୍ଚାୟତ ହେଉଛି ବରଗଡ଼ ଜିଲ୍ଲା ତାଲପାଲି ଗ୍ରାମ ପଞ୍ଚାୟତ, ଯାହାକି ବହୁତ ଗରିବ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଇ ବିଷୟରେ ନୂତନ ଭାବରେ ଆପଣ ସରପଞ୍ଚ ପାଇଲେ, ସେଇ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଦାଦନ ପ୍ରବଣତ ଅଞ୍ଚଳ ଏଇଟା, କିନ୍ତୁ ଦାଦନ କେନ୍ତା କରି ତାମାନେ ଆମର
ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ବିଦ୍ୟାଧର ସାହୁ। ମୁଇଁ ଦୀର୍ଘ 20 ବର୍ଷ ହେଲା ୱାର୍ଡ଼ ମେମ୍ବର ହେଇକି ନାୟକ ସରପଞ୍ଚ ଥିଲି।
ଆଜି ତାଲପାଲି ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ସରପଞ୍ଚ ତାଙ୍କ ସିଟ୍କୁ ଗ୍ରହଣ କରିଛନ୍ତି, ସେହି ବିଷୟରେ କ'ଣ କହିବେ ଆପଣ?
ଆମେ ଯାହା ଭାବୁଛୁ ଯେ ତାଲପାଲି ପଞ୍ଚାୟତର ବହୁତ ଉନ୍ନତି ହେବା। ଆଗ 2-2.5 ବର୍ଷ ହେଲା କିଛି ହେନ୍ତା କିଛି ଉନ୍ନତିମୂଳକ କାମ ଦେଖାନି ଯାଉଥାଏ। ଆର୍ ଏବେ ଆମେ ଯାହା ଆଶା କରିଛୁ, ବହୁତ କିଛି ସର୍ବାଙ୍ଗୀନ ଉନ୍ନତି ହେବା ତାଲପାଲି ପଞ୍ଚାୟତର, ଆମର ଦୃଢ଼ ବିଶ୍ୱାସ ଅଛି।
ଦେଖନ୍ତୁ, ତାଲପାଲି ପଞ୍ଚାୟତରେ ପାନୀୟ ଜଳର ବହୁତ ଅସୁବିଧା ଅଛି। ସେ ବିଷୟରେ ବାରମ୍ବାର ଆମେ ଯେହେତୁ ବି ସରପଞ୍ଚ ଗଲେଣି, ତାଙ୍କୁ ଆମେ ପଚାରି ସାରିଛୁ। ବର୍ତ୍ତମାନ ସେ ପାନୀୟ ଜଳର ସୁବିଧା କରିପାରିବେ ସରପଞ୍ଚ ବୋଲି ଆପଣଙ୍କର ବିଶ୍ୱାସ, ଆଶା ଅଛି କି ନାହିଁ?
ଆମେ ପୁରା ଆଶା ବିଶ୍ୱାସ ଅଛି। ପାଣି ପାଇଁ ବ୍ୟବସ୍ଥା ନିଶ୍ଚୟ କରେ। ପାଣି ହିଁ ଜୀବନ, କିନ୍ତୁ ପାଣି ପାଇଁ ନିଶ୍ଚୟ ଆମର ଏ ସଞ୍ଜୀବ ବାବୁ ନିଶ୍ଚୟ ସେଟା ଦାବି ପୂରଣ କରିବେ। ଲୋକଙ୍କର ଅସୁବିଧାରେ ସେ ନିଶ୍ଚୟ ସାହାଯ୍ୟ କରିବେ।
ଧନ୍ୟବାଦ ସାର୍।
ପାଲି ପଞ୍ଚାୟତର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଆଜି ଦେଖନ୍ତୁ, ନୂତନ ଭାବରେ ତାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ତାଙ୍କ ସିଟ୍ ଗ୍ରହଣ କରିଛନ୍ତି, ସେ ବିଷୟରେ ଆପଣ କେତେ ମତାମତ ଆପଣଙ୍କର ରହିଛି?
ମୋର ମତାମତ ରହିଛି ଯେ ନାୟକ ସରପଞ୍ଚକୁ ଆମେ ସରପଞ୍ଚ କରିଛୁ। ସେ ଜନସାଧାରଣଙ୍କୁ ପହିଲା ସମ୍ମାନ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସବୁ କରିବେ ଏବଂ ଲକ୍ଷାଧିକ ଟଙ୍କା ଆତ୍ମସମର୍ପଣ କରି ଯେଉଁ କାମ ହେଉଥିଲା, ସେ ଦୁର୍ନୀତି ଯେମିତି ପଞ୍ଚାୟତର ଉନ୍ନତି ହେବା, ସେଟା ସରପଞ୍ଚ ଚେଷ୍ଟା କରିବି।
ଦେଖନ୍ତୁ, ପୂର୍ବତନ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚଙ୍କ ଯାହା ଲକ୍ଷାଧିକ ଟଙ୍କା ହଡ଼ପ କରିଦେଇକରି ତାଙ୍କ ସ୍ୱାମୀ ଆସି ମଧ୍ୟ ଏଥିରେ ପଞ୍ଚାୟତରେ ଦାବି କରିଥିଲେ, ସେଇ କଥା ଆଗକୁ ଘଟିବା ବୋଲି ଆପଣଙ୍କ ଆଶା ଅଛି ନା ନାହିଁ?
ମୋର ଆଶା ତ ନାହିଁ। ପଞ୍ଚାୟତର ଉନ୍ନତି ହେବା ଆଉ ସରପଞ୍ଚ ଭଲ କାମ କରିବେ ବୋଲି ମୋର ଆଶା।
ଆପଣଙ୍କ କେତେ ବିଶ୍ୱାସ ରହିଅଛି?
ଜନସାଧାରଣଙ୍କ ଆଶା ଆଉ ଭରସା ଲାଗି ଆମେ ୱାର୍ଡ ମେମ୍ବର ମାନେ ନୂତନ ସରପଞ୍ଚ ଗଠନ କଲୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।